ଚାଲିଥିଲା ରାମଲୀଳା ନାଟକ। ଝିଅମାନେ ବିଭିନ୍ନ ଚରିତ୍ରରେ ବାହାରି ଅଭିନୟ କରୁଥିଲେ। ହେଲେ ହଠାତ୍ ଏମିତି କିଛି ଘଟିଲା, ଯାହା କେହି କଳ୍ପନା କରିନଥିଲେ। ଗୋଟିଏ ପରେ ଗୋଟିଏ ଏମିତି 10 ଜଣ ଝିଅ ହଠାତ୍ ଅସୁସ୍ଥ ହୋଇ ଚେତା ହରାଇ ବସିଲେ। ଏଭଳି ଏକ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ଖଇରଭାଡ଼ି ଗାଁରେ। ମିଳିଥିବା ସୂଚନା ଅନୁସାରେ, ଗତ ବୁଧବାର ରାତିରେ ଖଇରଭାଡ଼ି ଗାଁରେ ରାମଲୀଳା ନାଟକ ଚାଲିଥିଲା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ଉପରଝର ଗ୍ରାମର ମହିଳା ରାମଲୀଳା ଦଳ ସେଠାକୁ ନାଟକ ପରିବେଷଣ କରିବାକୁ ଯାଇଥିଲେ। ଅଭିନୟ କରିବା ପାଇଁ ସଜ୍ଜିତ ହୋଇଥିବା ଝିଅମାନେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ। ଫଳରେ ସେମାନେ ନାଟକକୁ ବନ୍ଦ କରି ଫେରିଆସିଥିଲେ। ରାତି ତମାମ ଝିଅମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିନଥିଲା, ଯେଉଁଥିପାଇଁ ଗୁଣି ଗାରେଡ଼ି ହୋଇଥିବା ସନ୍ଦେହ କରି ଝଡ଼ାଫୁଙ୍କା କରାଯାଇଥିଲା। ପରେ ସମସ୍ତ ଅସୁସ୍ଥ ଥିବା ଝିଅଙ୍କୁ ପରିବାର ଲୋକେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ହସ୍ପିଟାଲରେ ଭର୍ତ୍ତି କରିଥିବା ଜଣାପଡ଼ିଥିବା ବେଳେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ କେହି କେହି ଏହାକୁ ଗୁଣି ଗାରେଡ଼ି ବୋଲି ସନ୍ଦେହ କରୁଥିବା ବେଳେ ଆଉ କିଛି ଲୋକେ ଫୁଡ୍ ପଏଜନିଂ ହୋଇଥାଇପାରେ ବୋଲି କହୁଛନ୍ତି। ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।